ହାଇ ଫ୍ରେଣ୍ଡସ୍, ମୁଁ ରାଜଶ୍ରୀ। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସବୁ ପ୍ରଥମେ ଆଗ happy Dussehra all of you. ବହୁତ ଦିନ ହେଲାଣି ଆପଣଙ୍କ ସହିତ ମାନେ ଦେଖା ସାକ୍ଷାତ କରି କଥାବାର୍ତ୍ତା ହେବି, ଟାଇମ୍ ହିଁ ହେଉନି, ତ ବିଜି ଲାଇଫ୍ ରହୁଛି। ତ ଆଜି ଦଶହରା ଅଛି, ତ ମୁଁ କହିଲି ଟିକେ ଦେଖା କରିଦେବି, ସମସ୍ତଙ୍କ ସହିତ କଥା ହେଇଯିବି। ତ ଆଜି ହାଲକା ଫୁଲକା ଆମର ତ ଯେମିତି ହେଲେ ଦଶହରାରେ ମାନେ ଓଡ଼ିଆମାନଙ୍କର ଗାଡ଼ି ପୂଜା କମ୍ପଲସରି। ତ ଆମ ଘରେ ଗାଡ଼ି ପୂଜା କରିବି। ମୁଁ କେମିତି ସବୁ ଗାଡ଼ି ପୂଜା କଲି, କ'ଣ କ'ଣ ସବୁ ମାନେ ଆରେଞ୍ଜମେଣ୍ଟ କଲି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ସହିତ ଆପଣମାନେ ନିଶ୍ଚିନ୍ତ ଲିଙ୍କ୍ ରହିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି କାହିଁକି, ମୋ ସହିତ ଜଏନ୍ କରନ୍ତୁ। ମୁଁ କେମିତି ଆମର ଗାଡ଼ି ପୂଜା କଲି ଆଉ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ପୁଣି ଦେଖାହବ କିଛି ସମୟ ପରେ।
A few moments later.
ମୁଁ ତ ଭୋଗ ଥାଳି ଆପଣଙ୍କୁ ଦେଖେଇବି। ଆମର ଯୋଉ ଆମର ପୂଜା ହୁଏ, ଗାଡ଼ି ପୂଜା, ତ ଆମର ଏମିତି ଛିଟକନା ବନ୍ଧା ହୁଏ ଚୁଡ଼ି ସହିତ। ତ ଏଥିରେ ଗୋଟେ ଗୁଆ କଉଡ଼ି ଦେଇକି ବି ବନ୍ଧାଯାଏ। ମୁଁ ଏମିତି ସବୁ ଯୋଗାଡ଼ୁଛି, ଆପଣଙ୍କୁ ଦେଖେଇବି ସବୁ। ଆଉ ପୂଜା ତ ହଜବେଣ୍ଡ କରିବେ। ଆଉ ଜାଣିନି ଆକ୍ଚୁଆଲି ଭଲ ବୋଲି ମୁଁ ଜାଣିଛି ଗୁଆ ଗୋଟେ କଉଡ଼ି ଗୋଟେ ବନ୍ଧାଯାଏ। ତ ମୁଁ ଦେଖାଉଛି, ଦେଖନ୍ତୁ, ଗୁଆ ଗୋଟେ କଉଡ଼ି ଏଇ ଛିଟକନା ଭିତରେ ଚୁଡ଼ି ସହ ଦେଇକି ଗୋଟେ ଗଣ୍ଠି ପକା ହବ ଆଉ ସେଇଟା ଗାଡ଼ିରେ ହିଁ ବନ୍ଧା ହବ। ଆଉ ବର୍ଷ ସାରା ସେଇଟା ରହିବ ଫ୍ରେଣ୍ଡସ୍, ନେକ୍ସଟ ଇୟର ପୁଣି ସେଇଟା ଖୋଲା ହବ। ତ ଏଇଟା ଦେଖନ୍ତୁ, ମଝିରେ ରହିଲା ଗୁଆ କଉଡ଼ି। ତ ତାକୁ ମୁଁ ଗୋଟେ ଗଣ୍ଠି ପକେଇ ଦଉଛି ଏଇ ଟାଇପ୍ର ଇକ୍ୱାଲ ଗଣ୍ଠି, ମାନେ ଯୋଉଟାକି ବାନ୍ଧିବାକୁ ବୋଥ୍ ସାଇଡ୍ରେ ମାନେ ସାଇଜ୍ ହବ। ତ ଇକ୍ୱାଲ ଗଣ୍ଠି କରିକି ମୁଁ ମୋର ତ ଚାରିଟା ଆକ୍ଚୁଆଲି ଟୁ ହ୍ୱିଲର ଅଛି, ଗୋଟେ ଫୋର୍ ହ୍ୱିଲର ଅଛି। ତ ମୋତେ ସେଇ ହିସାବରେ ମୋତେ ପାଞ୍ଚଟା ଏମିତି ଛିଟକନା କରିବାକୁ ପଡ଼ିବ। ତ ମୁଁ ଗୋଟେ କଲି, ଏଇ ଟାଇପ୍ର ପାଞ୍ଚଟା ମୁଁ କରିକି ରଖୁଛି। ଆଉ ଆପଣ ସବୁ କେମିତି ସବୁ ସେଲିବ୍ରେସନ୍ କରନ୍ତି, ମୋତେ ଜଣେଇବେ। ବହୁତ ଛୋଟ ଭିଡ଼ିଓଟି ମୁଁ ଆପଣଙ୍କୁ ବନେଇକି ଦେଖେଇବି, କାହିଁକିନା ଆକ୍ଚୁଆଲି ଆଜି ଦଶହରା ଅଛି, ବହୁତ ଟାଇମ୍ ଆଉ ସବୁ ମୋତେ ବନେଇବାକୁ ଅଛି ଭେରାଇଟି ଫୁଡ଼ିଂ ଉପରେ। ତ ଆଜି ଛାଡ଼ି ବି ପାରିବିନି, ସୁଟ୍ ବି କରିପାରିବିନି, ଟାଇମ୍ ରହିବ ଟିକେ, ମ୍ୟାନେଜମେଣ୍ଟ ବହୁତ କମ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେକେଣ୍ଡ ବି ଇଏ କଲି, ତ ତାକୁ ସେମିତି ବାନ୍ଧିଦେବି। ଏଥିରେ ମାନେ ଗୁଆ ଗୋଟେ, ସେ କଉଡ଼ି ଗୋଟେ ଦେଇକି ଏମିତି ସବୁ ବାନ୍ଧିଦେବି। ମୁଁ ଦେଖାଉଛି କ'ଣ କ'ଣ ସବୁ ପୂଜା ପାଇଁ ନେଇଛି ଦୁର୍ଗାଙ୍କର ପୂଜା ପାଇଁ। ଆକ୍ଚୁଆଲି ଆମର ସବୁ ଦଶହରାରେ ଗାଡ଼ି ପୂଜା ହୁଏ। ତ ଏ ଦଶହରାରେ ମୁଁ ଆପଣଙ୍କୁ ସହିତ ଯୋଡ଼ି ରହିବା ପାଇଁ ଗୋଟେ ଭିଡ଼ିଓ ବନେଇଲି। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ସେକେଣ୍ଡ ବି ଗୋଟେ ତିଆରି କରିଦେଲି। ଏଇ ଟାଇପ୍ର ମୁଁ ପାଞ୍ଚଟି ତିଆରି କରୁଛି। ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦୀପ, ଧୂପ, ଆମର ମୋ ବାଡ଼ିରୁ ଫୁଲ କିଛି ଆଉ କଦଳୀ, ସିନ୍ଦୁରକୁ ମୁଁ ଘିଅ ଦେଇକି ଏମିତି କରିକି ରଖିଛି ଆମ ଗାଡ଼ିରେ ଲଗେଇବା ପାଇଁ। ଆଉ ଯେଉଁ ଆପଣଙ୍କୁ ଦେଖେଇଥିଲି ଚୁଡ଼ି ଗୁଆ ଏମିତି ବାନ୍ଧିକି ରଖିଛି। ଆଉ ଗାଡ଼ି ତଳେ ଲେମ୍ବୁ ଆଉ ଦେଖି ରଖନ୍ତୁ ନଡ଼ିଆ। ଏତେ ସବୁ ନେଇକି ମୁଁ ଯିବି ତଳକୁ, ଆମର ଗାଡ଼ି ପୂଜା ହେବ, ମୁଁ ଦେଖେଇବି ଆପଣଙ୍କୁ। ଏସବୁ ତ ମୁଁ ଯୋଗାଡ଼ିଛି। ଆପଣ ଯଦି ଆଉ କିଛି ଏକ୍ସଟ୍ରା ଯୋଗାଡ଼ିଛନ୍ତି, ମୋତେ ନିହାତି ଜଣେଇବେ। ତ ଡେରି କାହିଁକି ଫ୍ରେଣ୍ଡସ୍, ଚାଲନ୍ତୁ ଆମ ଗାଡ଼ି ତଳକୁ ଯିବା। ଆମ ଗାଡ଼ିକି କେମିତି ପୂଜା କରୁଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା।
ମୋର ଏଇଟା ଗୋଟେ ବଡ଼ ଫୋର୍ ହ୍ୱିଲର ଅଛି। ଏଇଟା ବି ଆମର ପୂଜା ହେବ। ମୋର ସବୁ ଗାଡ଼ି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ମୋ ଶ୍ୱଶୁରଙ୍କର ସ୍କୁଟର ଅଛି। ତ ଏଇଟା ମୋ ପୁଅ ଝିଅଙ୍କର ଦୁଇଟା ସାଇକେଲ। ଆଉ ଏଇ ଅରେଞ୍ଜ କଲର୍ଟା ହେଉଛି ମୋ ସ୍କୁଟି। ଆଉ ମୋ ହଜବେଣ୍ଡଙ୍କର ଦୁଇଟା, ମାନେ ଗୋଟେ ବାଇକ୍, ଗୋଟେ ବୁଲେଟ୍। ଏତେ ସବୁ ଗାଡ଼ି ମୋର ସବୁ ପୂଜା ହେବ। ଦେଖନ୍ତୁ କେମିତି ପୂଜା ହେଉଛି। ଶ୍ୱଶୁର ଫୁଲ ସବୁ ଦେବା ଆରମ୍ଭ କଲେ। ଇଏ ହେଲେ ମୋ ଶ୍ୱଶୁର, ଆଉ ଏମିତି ଫୁଲ ଦଉଛନ୍ତି ଗାଡ଼ିରେ। ସବୁ ଯାକ ଗାଡ଼ି ଆମର ଆକ୍ଚୁଆଲି ଆଜି ପୂଜା ହେବ, ତ ଛିଟକନା ବି ବନ୍ଧା ହେବ। ଦେଖନ୍ତୁ, ଆପଣ କେମିତି ପୂଜା ସେଲିବ୍ରେସନ୍ କରୁଛନ୍ତି ମୋତେ ଜଣେଇବେ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖାଉଛି। ତ ସବୁ ଯାକ ଶ୍ୱଶୁର କେମିତି ଫୁଲ ଦଉଛନ୍ତି। ଆଉ ବଡ଼ ଗାଡ଼ିଟା ତ ଦେଇ ସାରିଲା ପରେ ପୁଣି ଦେଖନ୍ତୁ, ମୋ ଝିଅ ପୁଅ ଏମିତି ଠିଆ ହେଇଛନ୍ତି ଗାଡ଼ି ପୂଜା ହେବ ବୋଲି। ଆମ ହଜବେଣ୍ଡ ଆସିନାହାନ୍ତି ତଳକୁ। ଆଉ ମୋ ଝିଅ ତା ସାଇକେଲ ଧରିକି ଠିଆ ହେଇଛି। ଏଇଠି ଦେଖନ୍ତୁ, ମୋ ଶ୍ୱଶୁର ଏବେ ସବୁ ଦେବେ ଫୁଲ ଗୋଟେ ଗୋଟେ। ସିଏ ତା ସାଇକେଲରେ ଫୁଲ ଦେବ ବୋଲି କହୁଛି। ଆଉ ଛୋଟ ଅଛି ନା ସିଏ, ଆଉ କହୁଛି ମୋ ସାଇକେଲ, ମୁଁ ଫୁଲ ଦେଇକି ପୂଜା କରିବି। ମୋ ଶ୍ୱଶୁରଙ୍କ ସହିତ ଲାଗୁଛି। ଆଉ ଶ୍ୱଶୁର ଆସିଲେ ଏମିତି ସ୍କୁଟିରେ ସବୁ ଫୁଲ ଦେବେ। ସବୁ ଗାଡ଼ି ଫାଡ଼ିରେ ସବୁ ଆମର ଫୁଲ ଦଉଛନ୍ତି।
ଖାଲି ବୋଉର ଗୋଟେ ଗାଡ଼ି କମି ହେଇଗଲା।
ପୂଜା ବି କରିବେ।
ଆମେ ମସ୍ତ ମଜା କଲୁ।
ଛୁଆଙ୍କ ସାଇକେଲ, ମୋ ସ୍କୁଟି, ବାପାର ସ୍କୁଟର, ତମ ପୁଅର
ଫ୍ରେଣ୍ଡସ୍, ଆହୁରି ଆଗକୁ ଦେଖନ୍ତୁ ଗାଡ଼ି କେମିତି ପୂଜା ହେଲା। ଏଇଟା ଆକ୍ଚୁଆଲି ଆମର ବର୍ଷରେ ଥରେ, ଆମେ ବୋଲି ନାହିଁ, ସମସ୍ତେ ଦଶହରାରେ ଗାଡ଼ି ପୂଜା କରନ୍ତି।
ଦିଟା ଗାଡ଼ି, ଗୋଟେ କାଳିଆର ବାଇକ୍, ତମ ପୁଅର ବୁଲେଟ କାରେ। ଆଉ ମୁଁ କହିଲି ବୋଉର ଖାଲି ଗାଡ଼ିଟା ବାକି ରହିଲା।
ମା ଦୁର୍ଗାଙ୍କର ପୂଜା ବିଜୟା ଦଶମୀରେ।
ଆର ବର୍ଷ ବୋଉ ଗାଡ଼ି ପୂଜା ହବ ନାଇଁ ବାପା?
ସବୁ ସକାଳେ ମୋ ହଜବେଣ୍ଡ ସବୁ ଗାଡ଼ି ଫାଡ଼ି ସବୁ ଧୋଇଲେ ଆଉ ମାନେ ଫୁଲ ଫୁଲ ମୁଁ ସବୁ ଯୋଗାଡ଼ିକି ଆଣିଲି। ଶ୍ୱଶୁର ପୂଜା କରୁଛନ୍ତି। ଗୋଟେ ଗୋଟେ ଗାଡ଼ି ସବୁ ପୂଜା ହବ, ତାପରେ ଲେମ୍ବୁ ମାନେ ତଳେ ଦିଆହବ। ଆଉ ଦେଖନ୍ତୁ, ମୁଁ ଯେଉଁ ଆଣିଥିଲି ଗୁଆ କଉଡ଼ି, ତାକୁ ବି ବନ୍ଧା ହବ।
ଆପଣ ପୁଅ
ତ ଏବେ ଫ୍ରେଣ୍ଡ ସିନ୍ଦୁର ଲଗେଇ ଦଉଛନ୍ତି ସବୁ ଗାଡ଼ିରେ।
ନା ବାପା ଖାଲି ଥୋଇ ଦେଇଛନ୍ତି, ଡୋରି ବାନ୍ଧ।
ମୁଁ ଯୋଉ ଦେଖେଇଥିଲି ଘିଅ ସିନ୍ଦୁର ଏମିତି ଗୋଳିକି ରଖିଥିଲି।
ଖାଲି ଥୋଇଦେଲେ। ଏଠି ଅଛନ୍ତି ବାବା, ଯାଇନାହାନ୍ତି।
ତ ସବୁ ଦେଖନ୍ତୁ, ଏମିତି ସିନ୍ଦୁର ଲଗଉଛନ୍ତି।
ତମେ ବାନ୍ଧି ଦିଅ।
ଆଉ ଯୋଉ କାଚ ଯୋଉ ଡୋରି ଦିଆ, ଆକ୍ଚୁଆଲି ଯୋଉ କରିଥିଲି ଗୁଆ କୋଡ଼ି ବନ୍ଧା ହେଇଥିଲା, ଏଇଟା ଶ୍ୱଶୁର ଖାଲି ହ୍ୟାଣ୍ଡେଲରେ ଲଗେଇ ଦେଇଛନ୍ତି ଏଇଟା, ବଟ୍ ବନ୍ଧା ହବ ଗାଡ଼ିରେ।
ପୂଜା ସରିଲେ।
ତ ପୂଜା ହେଇସାରିଲେ ବନ୍ଧା ହବ। ବର୍ତ୍ତମାନ ଶ୍ୱଶୁର ଲେମ୍ବୁ ଦେବେ ଗାଡ଼ି ତଳେ। ସବୁ ଗାଡ଼ି ସବୁ ଯେତକ ସବୁ ଚକା ଅଛି, ସବୁ ଚକା ତଳେ ଲେମ୍ବୁ ଦେଇକି ପୂଜା ସରିଲା ପରେ ଆମ ବାବୁ ଆସିଗଲେ। ତ ବର୍ତ୍ତମାନ ଶ୍ୱଶୁର ଧୂପ ଦେଲେ। ଭଲ, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ପୂଜାର ମାହୋଲଟା ବହୁତ ବଢ଼ିଆ ଲାଗେ। ଶାଶୁ ଆମର ଠିଆ ହେଇଛନ୍ତି। ମୁଁ ଦୀପ ଲଗେଇଦେଲି, ତ ମୋତେ ବି ବନ୍ଦେଇବାକୁ ଅଛି। ତ ଦେଖନ୍ତୁ ସବୁ ଆମେ କେମିତି ପୂଜା କରୁଛୁ। ଭଲ ଲାଗେ ନିଶ୍ଚୟ କହିବେ। ତ ବର୍ତ୍ତମାନ ଧୂପ ଦିଆ ହେଲାଣି। ତ ଧୂପ ଦେଇକି ସବୁ ଯାକ ଗାଡ଼ି ଏପଟ ସେପଟ କି ଥୁଆ ହେଇଛି। ତ ଶ୍ୱଶୁର ଏପଟ ସେପଟ ହେଇକି ଏଇଠି ଧୂପ ଦେଲେ ଗାଡ଼ି। ବର୍ତ୍ତମାନ ଧୂପ ଦିଆହେଲା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୁଁ ଦୀପ ବି ଧରିଛି। ତ ଝିଅ ତାର ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାନେ ଆକ୍ଚୁଆଲି ପୂଜାର ମାହୋଲଟା ମାଆଙ୍କର ଦିନରେ ବହୁତ ଭଲ ଲାଗୁଛି। ଶ୍ୱଶୁର ବର୍ତ୍ତମାନ ଚାଉଳ ବି ପକେଇଲେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏନଭାରମେଣ୍ଟ ବହୁତ ଭଲ ଲାଗୁଛି। ମୁଁ ଦୀପଟା ଧରିକି ରହିଛି। ତ ଶ୍ୱଶୁର ଯେତେବେଳେ ବନ୍ଦେଇ, ମାନେ ଗାଡ଼ିର ପୂଜା ଚାଉଳ ପକେଇ ସାରିଲା ପରେ ଆମେ ବି ପୂଜା କରିବାକୁ ଅଛି। ତ ଚାଉଳ ପକେଇକି ବନ୍ଦେଇବୁ ଗାଡ଼ିକି। ତ ଦେଖନ୍ତୁ, ସବୁ ଆମ ସହିତ ମିଶିକି ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବି ଗାଡ଼ିକୁ ବନ୍ଦେଇ ଦେଲି, ଟିକେ ଦୀପରେ ବି ଟିକେ ଦେଖେଇ ଦଉଛି।
ଲେମ୍ବୁ ଚାପି।
ଆଉ ଭଲ ଲାଗିଲା।
ଆଗକୁ ଗଡ଼େଇକି ରଖିବ।
ପୂଜା ତ ହେଇଗଲା। ତ ଦେଖନ୍ତୁ, ମୋ ପୁଅ ଠିଆ ହେଇଛି, ଆମର ବାବୁ ଯିଏ ବସିଛନ୍ତି, ମୋ ହଜବେଣ୍ଡ ଗାଡ଼ିକୁ ଗଡ଼େଇବେ ବର୍ତ୍ତମାନ, ଚକାକୁ ଲେମ୍ବୁ ତଳେ ଚାପିବେ।
ଦେଇଦେ, ଦେଇଦେ, ଗଡ଼େ ଲେମ୍ବୁ।
ଦେଖନ୍ତୁ, ଆମ ଚକା ତଳେ ସବୁ ଲେମ୍ବୁ ଦିଆହେଇଛି।
ବାସ୍, ହେଇଗଲା।
ଲେମ୍ବୁ ଚାପିବାଟା ହେଉଛି ମେନ୍। ତ କ'ଣ ରିଷ୍ଟ ଥାଏ କଟିଯାଏ ଲେମ୍ବୁ ଗାଡ଼ି ତଳେ ଦେଇଦେଲେ।
ହେଇଛି।
ବର୍ଷ ଯାକ ପାଇଁ ସେଇଟା କରାଯାଏ। ପୁଅ ବସିକି ଦେଖୁଛି ସବୁ କ'ଣ ହେଉଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଗକୁ ଗଡ଼େଇକି ଯୋଉଠି ରହିବ ଗାଡ଼ି ସେଠି ରହିବ। ଶ୍ୱଶୁରଙ୍କର କ'ଣ ଅଫିସ୍ କାମ ପଡ଼ିଲା, ତ ଶ୍ୱଶୁର ଗଲେ। ଦେଖନ୍ତୁ, ବର୍ତ୍ତମାନ ତ ଆଉ ବର୍ତ୍ତମାନ ଗୋଟେ ଗୋଟେ ମୁଁ ଲେମ୍ବୁ ତ ଗଡ଼ି ଯାଇଥିଲା, ତ ମୁଁ ତାକୁ ସାଇଜ୍ ବନଉଛି। ଆଉ ଆମ ବାବୁଙ୍କୁ ଦେଖନ୍ତୁ, ସେ ବସିକି ଚାପୁ ମାନେ ଲେମ୍ବୁକୁ ଗୋଟେ ଗୋଟେ ସବୁ ଗାଡ଼ି ତଳେ ଚାପୁଛି। ଆକୁ ଗାଡ଼ି ରହିବ ନା। ତ ଦେଖନ୍ତୁ, ମସ୍ତ ମଜା ବି ଲାଗୁଛି, ଟାଇମ୍ ପାସ୍ ବି ଲାଗୁଛି, ଏନ୍ଜୟ ବି ବହୁତ କରୁଛୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ରହିଲା ସେଠି। ଦେଖନ୍ତୁ, ଟିକେ ଏନ୍ଜୟ କଲୁ। ସବୁ ମାନେ ପୂଜା ସରିଲା, ତ ଶ୍ୱଶୁର ବି ଗଲେଣି ଭାରି। ତ ବର୍ତ୍ତମାନ ଟିକେ ଦେଖନ୍ତୁ, ମଜା କଲୁ। ଗାଡ଼ି ସ୍କୁଟି ମାନେ ଲେମ୍ବୁ ଚପା ସରିଲା ପରେ ବାଇକ୍ରେ ବସିକି ମଜା କରୁଛୁ, ଏମିତି ଏନ୍ଜୟ କରୁଛୁ। ଲାଇଫଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଟିକେ ମଜା। ଦେଖନ୍ତୁ ଆମ ବାବୁକୁ। ତ ମଜା ମଜା ଟିକେ ଟାଇମ୍ ପାସ୍ କଲୁ। ତ ଆମେ ତ ଫ୍ରେଣ୍ଡସ୍ ଏମିତି।